ଅପହରଣ ଅଭିଯୋଗରେ 3 ଗିରଫ। ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର ସତ୍ୟନାରାୟଣ ବେହେରାଙ୍କୁ ଗତକାଲି ଦେଉଳଟାଙ୍ଗୀର ସ୍ୱୟଂ ଖଣ୍ଡି ଏବଂ ସହଯୋଗୀମାନେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ସତ୍ୟନାରାୟଣଙ୍କୁ ଛାଡ଼ିବାକୁ ଅପହରଣକାରୀ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ପରିବାର ଲୋକେ ଜଙ୍କିଆ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ହରିରାଜପୁର ମେଲଣ ପଡ଼ିଆ ନିକଟସ୍ଥ ଜଙ୍ଗଲରୁ ସତ୍ୟନାରାୟଣଙ୍କୁ ଉଦ୍ଧାର କରିଥିଲେ। ଅପହରଣରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅପହରଣ କାର୍ଯ୍ୟରେ ନିୟୋଜିତ ହୁଣ୍ଡାଇ ଇଅନ୍ କାରକୁ ଜବତ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ଖୋର୍ଦ୍ଧା ଆଦର୍ଶ ଥାନା ଭାଲିଆବାଡ଼ିର ସୁଶୀଲ ବଳିୟାର ସିଂ, ଖୋର୍ଦ୍ଧା ସଦର ଥାନା ବାରହାରପାଟଣାର ଶିବସୁନ୍ଦର ଦାସ ଏବଂ ଜଟଣୀ ଥାନା ଅରୁଗୁଳର ଆଦିତ୍ୟ ସାହୁ। ଅପହରଣରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସ୍ୱୟଂ ଖଣ୍ଡିକୁ ଧରିବାକୁ ଜାଲ ବିଛାଇଛି ପୋଲିସ।